ମୋର ଆବାଜ ସୃଷ୍ଟି କରୁଥିବା ଏ ଜିଲ୍ଲା ମହିଳା କଂଗ୍ରେସ ବଲାଙ୍ଗୀର।
ଦିଲ୍ଲୀପ ଦାଙ୍କୁ ସେ ତାଙ୍କ ଅଭିଭାଷଣ ରଖିବେ।
ଆଉ ସେ ଆଶା ଭରସାକେ ସେ ଜାଗ୍ରତ କରିବେ, ସେ ବଞ୍ଚେଇକି ରଖବେ ବୋଲି ଆମେ ଭରସା ରଖିଛୁ। ତ ସମାବେଶରେ ଜଣା ପଡୁଛେ ମାନେ ଆଶୀର୍ବାଦ ସମସ୍ତଙ୍କର ପ୍ରତି ଲାଗି ରହିଛେ। ତାଙ୍କର ମାନେ ସହଯୋଗ ଆଜି ବି ସେ ପଦବୀରେ ନେଇଥିଲେ ବି ଲୋକଙ୍କର ଲାଗି କାମ କରୁଛନ୍। ତାଙ୍କର ସେଇ ସାହାଯ୍ୟ ସହଯୋଗ ସେଟା ହିଁ ଆଜି କାଇନେ ଦେଖା ଦେଇଛେ। ତ ଆମେ ସମସ୍ତେ ଜାଣିଛୁ ଯେ ଆମର ବଲାଙ୍ଗୀର ମହିଳା କଂଗ୍ରେସକେ ସୁଦୃଢ଼ କର୍ମା, ଜୟନ୍ତୀ ଦିଦିଙ୍କର ହାତ ମୁଠାକେ ଟାନ କର୍ମା, ନରସିଂହ ଆଜ୍ଞାଙ୍କର ହାତ ମୁଠାକେ ଟାନ କରି କରି ବଲାଙ୍ଗୀର ଜିଲ୍ଲା କଂଗ୍ରେସକେ ଆଗକେ ନେମା ଆର୍ ଆଗାମୀ ଦିନରେ ଆମେ ଦେଖେଇଦେମା ଯେ ଆମେ ବି କାଠାନୁ କମ ନେଇସି। ତ କହିବାର ଲାଗି ଏଥିର୍ଲାଗି ମୁଇଁ ଇନେ ଆଉ ଗୋଟେ କହିବାର ଲାଗି ଚାହୁଁଛେ ଯେ ଆମର ମାନେ ଯେତେ ବି ମହିଳା ଅଛୁନ୍ ସମସ୍ତେ କାହାର ମାନେ କିଏ ଦୁର୍ବଳ ନାଇଁ, ସେ ସମସ୍ତେ ସଶକ୍ତ, ସମସ୍ତେ ସବଳ, କେହି ବି ଦୁର୍ବଳ ନାଇଁ ସେ। ଆମେ ଯଦି ଚାହେମା ନିଶ୍ଚିତ ଭାବେ ଆଗକେ ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ମାନେ ଆମର ସବୁ ଗୋଷ୍ଠୀ ଲୋକ ଆଗକେ ଯିବେ ବୋଲି ଆମେ ଆଶା ରଖିଛୁ। ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ ଆଜି ସଭାକେ ବଢ଼ାବାର ଲାଗି ତ।
ପଡ଼ବା କେନ୍ତା ସଂଗଠନ ମଜବୁତ ହେବା। ସେ ସଂଗଠନ ମଜବୁତ ହେଲେ ଆମର ସଭାନେତ୍ରୀ ମଜବୁତ ହେବେ, ଆମର ପିକଲୁ ବାବୁ ମଜବୁତ ହେବେ, ନରସିଂହ ଆଜ୍ଞା ମଜବୁତ ହେବେ। ସଂଗଠନଟା ହଉଛି ମୁଖ୍ୟ। ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣମାନଙ୍କୁ ତ ଗୃହ ଜଞ୍ଜାଳ ଅଛେ, ଏଟା କମନ କଥା, କିନ୍ତୁ ତାର ସତ୍ତ୍ୱେ ବି ସପ୍ତାହକ 2 ଦିନ ଯଦି ଦଳ ପ୍ରତି ଚିନ୍ତା କରିବେ, ବଲାଙ୍ଗୀର ଜିଲ୍ଲାରେ ନରସିଂହ ଆଜ୍ଞା ନେତୃତ୍ୱକେ ଚ୍ୟାଲେଞ୍ଜ କରବାର ଲୋକ କେହି ନାଇଁ, ପାନ୍ ନେ ପାନ୍ ଗିଲାସେ ପାନ୍ ନେ ପାନ୍। ଜୟ କଂଗ୍ରେସ, ଜୟ ନରସିଂହ ଆଜ୍ଞା।
ପଟେଲଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ବହୁତ ଉଜ୍ଜଳ କାମ କରିଛନ୍। କଂଗ୍ରେସର ସ୍ଥିତି ଆଗକେ କେନ୍ତା କରି ଯିବା, ଏ ଇଲେକ୍ସନରେ ଏକଲା ତ ସେ ନାଇଁ କିଛି କରିପାରନ୍, ଆମର ସହଯୋଗ ଯଦି ହେବା ବୋଲେ ଆମେ ନିଶ୍ଚୟ ଆଗକେ ଯିବା ବୋଲିକି ମୋର ଆଶା ଭରସା। ଆମେ ତ ବହୁତ ଖୁସି ଅଛୁ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଡୁଡ଼କା ଗ୍ରାମରୁ ଆମର ଭଉଣୀକେ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ ପ୍ରିୟ ନେତା ନରସିଂହ ଆଜ୍ଞାଙ୍କୁ। ଏତିକି।